Jay Jagannath. Hello friends, welcome to my channel. ଆଜି ଆମେ ଲେମ୍ବୁ ଆଉ ଲଙ୍କାର ଗୋଟିଏ ବଢ଼ିଆ ଚଟପଟା ରେସିପି ବନେଇବା, ଯେଉଁଟାକି ହେଉଛି ଲେମ୍ବୁ ଲଙ୍କା ରସ ବା ଲେମ୍ବୁ ଲଙ୍କା ଆଚାର। ଏ ଲେମ୍ବୁ ଲଙ୍କା ରସ ରେସିପିଟି ଆଗରୁ ମୋ ଜେଜେମା ବନାଉଥିଲେ, ତ ମୁଁ ଜେଜେମାଙ୍କଠୁ ଏଇଟା ଶିଖିଛି। ଏଇ ଲେମ୍ବୁ ଲଙ୍କା ରସକୁ ସହଜରେ ଏବଂ ଅଳ୍ପ ସମୟ ଭିତରେ ଥରେ ଆପଣ ବନେଇଦେବେ ଏବଂ ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଖାସ୍ କରିକି ଖରା ଦିନେ ଯେତେବେଳେ ଲେମ୍ବୁ ବହୁତ କମ୍ ମିଳେ, ତ ସେଇ ଟାଇମ୍ରେ ପଖାଳ ସହିତ ଏଇଟା ବହୁତ ଭଲ ଲାଗେ। ମୁଁ ଏ ଭିଡ଼ିଓରେ ୟା ବିଷୟରେ କିଛି ଟିପ୍ସ କହିବି, ତ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବନେଇବା ଲେମ୍ବୁ ଲଙ୍କା ରସ। ତା ପାଇଁ ପ୍ରଥମେ ନେଇଛି ଅଳ୍ପ ଲେମ୍ବୁ ଆଉ ଲଙ୍କା। ଆପଣଙ୍କୁ ଯେତିକି ଲେମ୍ବୁ ଆଉ ଲଙ୍କା ଦରକାର, ଆପଣ ସେଇ ଅନୁସାରେ ନେବେ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଘରର କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଗୋଟେ ଲଙ୍କା ଏମିତି ଗଛରେ ରହିକି ପାଚି ବି ଯାଇଛି ଆଉ ଅଲଗା ଅଲଗା କଲର୍ର ବି ଅଛି। ଆପଣଙ୍କ ପାଖରେ ଯେକୌଣସି କଲର୍ର କଞ୍ଚା ଲଙ୍କା ଆଉ ଯେକୌଣସି ସାଇଜ୍, ବଡ଼ ହଉ ସାନ ହଉ, ଯେମିତି କଞ୍ଚା ଲଙ୍କା ଅଛି ଆପଣ ନେଇପାରିବେ। ତାପରେ ନେଇଛି ଲେମ୍ବୁ। ମୁଁ ଏଠି ହଳଦିଆ ବାଲା ଲେମ୍ବୁ ନେଇଛି। ଏ ହଳଦିଆ ଲେମ୍ବୁରେ ବହୁତ ରସ ଥାଏ ଏବଂ ୟାର ଚୋପାରେ ମୁଁ ଗୋଟିଏ ଅଲଗା ଆଚାର ବନେଇବି। ଆପଣ ଚାହିଁଲେ ଯେଉଁ ଗ୍ରୀନ୍ କଲର୍ର ଲେମ୍ବୁ ଆସେ ସେଇଟା ନେଇପାରିବେ, କିନ୍ତୁ ସେଥିରେ ଆଚାର ହୁଏନି। ତା ସହିତ ଅଳ୍ପ ଲୁଣ ନେଇଛି, ଆଉ ଏଇଟା କେତିକି ପକାଇବା ଦରକାର ମୁଁ ପଛରେ କହିବି। ଲେମ୍ବୁ ରସ ରଖିବା ପାଇଁ ଗୋଟେ ଜାଗା ନେଇଛି। ଏବେ ଆମେ ପ୍ରଥମେ ଲେମ୍ବୁକୁ କାଟିବା। ମୁଁ ଏଠି ଦୁଇ ଫାଳ କରିକି କାଟୁଛି, କାରଣ ମୁଁ ଏଠି ଲେମ୍ବୁ ଚିପୁଡ଼ିବା ପାଇଁ ଏମିତି ଗୋଟିଏ ସ୍କୁଇଜର ନେଇଛି, ଯେଉଁଥିରେ କି ଆମେ ଲେମ୍ବୁ ଚିପୁଡ଼ିବା। ସେଥିପାଇଁ ମୁଁ ଦୁଇ ଫାଳ କରିକି କାଟୁଛି। ଏବେ ଆମେ ଲେମ୍ବୁକୁ ଚିପୁଡ଼ିକି ତା ରସ ବାହାର କରିଦେବା। ଲେମ୍ବୁର ଚୋପା ରଖିବା ପାଇଁ ଗୋଟିଏ ଥାଳି ନେଇଛି। ମୁଁ ଏଠି ଲେମ୍ବୁ ଚୋପାକୁ ପକେଇବିନି, ମୁଁ ୟାର ଗୋଟିଏ ମିଠା ଆଚାର ବନେଇବି। ଯଦି ଆପଣ ଲେମ୍ବୁକୁ ହାତରେ ଚିପୁଡ଼ିବେ, ତାହେଲେ ତାକୁ ଏମିତି ଚାରିଫାଳ କରିକି କାଟିଦେବେ, ତ ଏଇଟା ସହଜ ହେବ ଚିପୁଡ଼ିବା ପାଇଁ। ଦେଖନ୍ତୁ, ଏବେ ଆମେ ଅଲଗା ଲେମ୍ବୁ ଗୁଡ଼ାକ ଏମିତି ଦିଫାଳ କରିକି କାଟିଦେବା। ସବୁ ଲେମ୍ବୁକୁ କାଟି ସାରିଲା ପରେ ଏବେ ତାର ଆମେ ରସ ବାହାର କରିଦେବା। ଏବେ ଆମେ ଲେମ୍ବୁର ରସ ପୁରା ବାହାର କରିଦେଇଛେ। ଏବେ ଆମେ ଗୋଟିଏ ସଫା ଏବଂ ଶୁଖିଲା କାଚ ବଟଲ ନେବା, ଯେଉଁଥିରେ କି ଟିକେ ବି ପାଣି ଲାଗିନଥିବ। ଏବେ ଆମେ ଗୋଟିଏ ଚା ଛଣା ସାହାଯ୍ୟରେ ଏ ଲେମ୍ବୁ ରସକୁ ଛାଣିକି ଏ ବଟଲରେ ଢାଳିବା, ଯାହାଦ୍ୱାରା କି ଲେମ୍ବୁର ମଞ୍ଜିଟା ଅଲଗା ହେଇଯିବ। ଏବେ ଆମେ ଲେମ୍ବୁ ରସକୁ ବଟଲରେ ଢାଳି ଦେଇଛେ। ଏବେ ତାକୁ ଆମେ କ୍ୟାପ୍ ଦେଇକି ଅଲଗା ରଖିଦେବା। ଏବେ ଆମେ ଏ ଲଙ୍କାକୁ ନେବା ଏବଂ ଲଙ୍କାର ଏ ଯେଉଁ ଡେମ୍ଫକୁ ବାହାର କରିଦେବା। ଏବେ ଆମେ ସବୁ ଲଙ୍କାର ଡେମ୍ଫକୁ ବାହାର କରିଦେଇଛେ। ଏବେ ଆମେ ଲଙ୍କାର ମଝିରୁ ହାଲକା ଦିଫାଳ କରିଦେବା। ଲଙ୍କାକୁ ପୁରାପୁରି ଦିଫାଳ କରିବେନି, ଜଷ୍ଟ ଅଧା ଦିଫାଳ କରିବେ। ଦେଖନ୍ତୁ, ଟିପ୍ସ ହେଉଛି ଲଙ୍କାକୁ ଏମିତି ଦିଫାଳ କରିକି ଲେମ୍ବୁ ରସରେ ମିଶାଇଲେ ଲଙ୍କା ଜଲ୍ଦି ନରମ ହେଇଯିବ ଏବଂ ରସ ୟା ଭିତରେ ଭେଦିକି ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ସବୁ ଲଙ୍କାକୁ ଦିଫାଳ କରିଦେଇଛେ। ଏବେ ଆମେ ଲେମ୍ବୁ ରସ ରଖିଥିବା ବୋଟଲର କଭର କାଢ଼ିବା। ଏବେ ଦେଖନ୍ତୁ, ଏ ବଟଲରେ ଆମର ଯେତିକି ରସ ଅଛି, ଆମେ ତାକୁ ଦେଖିକି ସେଇ ଅନୁସାରେ ଅଳ୍ପ ଟିକେ ମାତ୍ର ଲୁଣ ମିଶାଇବା। ଲୁଣ ଆମେ ଦେଖିକି ବହୁତ କମ୍ ମିଶାଇବା, ଯେମିତିକି ଲେମ୍ବୁ ରସରେ ଲୁଣର ଟେଷ୍ଟ ଆସୁନଥିବ। ଏଠି ଟିପ୍ସ ହେଉଛି, ଆମର ଲେମ୍ବୁ ରସରେ ଲୁଣର ଟେଷ୍ଟ ଦରକାର ନାହିଁ। ଆମେ ଏଥିରେ ଲୁଣ ମିଶାଉଛେ ଯେ ଆମର ଲେମ୍ବୁ ରସ ବହୁତ ଦିନ ପର୍ଯ୍ୟନ୍ତ ରହିବ, କାରଣ ଲେମ୍ବୁ ରସ ବହୁତ ଦିନ ରହିଗଲେ ତା ଉପରେ ଗୋଟିଏ ଲେୟାର ବା ପରସ୍ତ ପଡ଼ିଯାଏ ଏବଂ ଖରାପ ହେଇଯାଏ। ଲୁଣ ମିଶାଇବାରୁ ଏଇଟା ଖରାପ ହେବନି ଏବଂ ବେଶୀ ଦିନ ରହିବ। ଲୁଣକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଇ ଲଙ୍କାକୁ ଲେମ୍ବୁ ରସରେ ପକାଇବା। ଲଙ୍କା ଆପଣ ସେତିକି ନେବେ ଯେମିତିକି ସେ ଲେମ୍ବୁ ରସରେ ବୁଡ଼ିକି ରହୁଥିବ। ଚାମଚରେ ଟିକେ ଲେମ୍ବୁ ରସ ଆଉ ଲଙ୍କାକୁ ମିଶାଇଦେବା। ଏବେ ଦେଖନ୍ତୁ, ଆମେ ଲଙ୍କାକୁ ଭଲ ଭାବରେ ଲେମ୍ବୁ ରସରେ ମିଶାଇ ଦେଇଛେ। ଏବେ ଆମେ ବଟଲରେ କଭର ଦେଇକି ତାକୁ ବନ୍ଦ କରିଦେବା। ଏବେ ଆମେ ଏଇ ଲେମ୍ବୁ ରସ ଲଙ୍କା ବଟଲକୁ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଟିପ୍ସ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଲେମ୍ବୁ ରସ ଆଉ ଲଙ୍କାକୁ ସେମିତି ଖାଇପାରିବେ, କିନ୍ତୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ରଖିଲେ ଲଙ୍କାରେ ଲେମ୍ବୁ ରସ ଭଲସେ ଭେଦିଯାଏ ଏବଂ ଲେମ୍ବୁ ଲଙ୍କା ରସର ଟେଷ୍ଟ ବହୁତ ଭଲ ଲାଗେ। ଆଉ 2ରୁ 3 ଦିନ ଭିତରେ ଲେମ୍ବୁ ଲଙ୍କା ରସର କଲର୍ ବି ଚେଞ୍ଜ ହେଇଯାଏ। ଏବେ 3 ଦିନ ପରେ ଦେଖନ୍ତୁ, ୟାର ପୁରା କଲର୍ ଚେଞ୍ଜ ହେଇଯାଇଛି। ଏବେ ଲେମ୍ବୁ ଲଙ୍କା ରସ ରେଡ଼ି ହେଇଗଲା। ଏବେ ତାକୁ ଆପଣ ଖାଇପାରିବେ। ଆଉ ଗୋଟେ ଟିପ୍ସ ହେଉଛି, ଯଦି ଏଥିରୁ ଲଙ୍କା ସରିଯାଏ ଏବଂ ଆଉ ଟିକେ ଲେମ୍ବୁ ରସ ବଳିଛି, ତ ଆପଣ ନୂଆ ଲଙ୍କା ଆଣିକି ତାକୁ ଦିଫାଳ କରିକି ଏଥିରେ ମିଶାଇଦେବେ ଏବଂ 2ରୁ 3 ଦିନ ଖରାରେ ରଖିଦେବେ, ତାପରେ ପୁଣି ଖାଇପାରିବେ। ଏଇଟା 7 ଦିନ ପରେ ଦେଖାଉଛି, ଦେଖନ୍ତୁ ପୁରାପୁରି କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇଟା 15 ଦିନ ପରେ ଦେଖନ୍ତୁ କେମିତି ଦିଶୁଛି। ଆଉ ଯେତେବେଳେ ଆପଣ ଲଙ୍କା ଆଉ ରସକୁ ବାହାର କରିବେ, ଗୋଟେ ସଫା ଏବଂ ଶୁଖିଲା ଚାମଚରେ ବାହାର କରିବେ।
ଆଉ ଏ ବଟଲକୁ ଆପଣ ଗୋଟିଏ ସଫା ଏବଂ ଶୁଖିଲା ଜାଗାରେ ରଖିବେ। ତ ଆପଣ ଏ ଲେମ୍ବୁ ଲଙ୍କା ରସକୁ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.